Hello students, welcome to Knowledge Space channel. ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସର ୟୁନିଟ୍ 1ରୁ ଟପ୍ ଟପ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ସିଲେକ୍ଟେଡ଼ ରହିବ। ତେଣୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ତେବେ ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତମ ଡିସ୍କସନ୍ର ଫାର୍ଷ୍ଟ କୋଶ୍ଚିନ୍ ଅଛି ଦେଖ, ଗଣତନ୍ତ୍ର କ'ଣ? 2 ମାର୍କିଆ ପ୍ରଶ୍ନ, ଗଣତନ୍ତ୍ର କ'ଣ? ଉତ୍ତର ଲେଖିବ, ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଭାଷାର ଡେମୋସ୍ ଓ କ୍ରାଟୋସ୍ ଶବ୍ଦ ଦ୍ୱୟରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଲୋକମାନେ ଓ କ୍ଷମତା। ତ ଗଣତନ୍ତ୍ର ଶବ୍ଦ, ଯାହାକି ଇଂରାଜୀରେ ଆମେ ଡେମୋକ୍ରେସି ବୋଲି କହିଥାଉ, ଯେ ଯେଉଁ ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାଟୋସ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଲୋକମାନେ ଆଉ କ୍ଷମତା। ଏଣୁ ଆକ୍ଷରିକ ଅର୍ଥରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର କ୍ଷମତା। ଆକ୍ଷରିକ ଅର୍ଥରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର କ୍ଷମତା। ସିଲିଙ୍କ ମତରେ ଏହି ଶାସନରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ସିଲିଙ୍କ ମତରେ ଗଣତନ୍ତ୍ର ଶାସନରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଅଂଶ ଥାଏ। ଏହା ଜନମତ ଅନୁଯାୟୀ ଜନସମର୍ଥନ ଭିତ୍ତିରେ ପରିଚାଳିତ ହୁଏ। ଲୋକମାନଙ୍କର ସମର୍ଥନ ସହିତ ଏ ଯେଉଁ ଗଣତନ୍ତ୍ର ଶାସନ ପରିଚାଳିତ ହୋଇଥାଏ। 2 ନମ୍ବର ପ୍ରଶ୍ନ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଉତ୍ତର ହେବ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ଏହା ଜନସାଧାରଣ ଓ ଶାସନ ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ପ୍ରତିଷ୍ଠା କରି ଶାସନ ବ୍ୟବସ୍ଥାକୁ ଦାୟିତ୍ୱଶୀଳ ଓ ଲୋକାଭିମୁଖୀ କରିଥାଏ। ତ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଯେଉଁ ଗଣତନ୍ତ୍ରରେ ଜନସାଧାରଣମାନେ, ଯେଉଁ ଶାସନ ପ୍ରକ୍ରିୟାରେ ଜନସାଧାରଣମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି, ସେହି ଶାସନକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଏହା ଜନସାଧାରଣ ଓ ଶାସନ ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ, ଡାଇରେକ୍ଟ ସମ୍ପର୍କ ସ୍ଥାପନ କରିଥାଏ। ତେଣୁ ଏହା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। 3 ନମ୍ବର ପ୍ରଶ୍ନ ଅଛି ଦେଖ, ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ତ ଉତ୍ତର ଲେଖିବ, ରାଷ୍ଟ୍ରର ଜନସଂଖ୍ୟା ଓ କାର୍ଯ୍ୟ ପରିସର ବୃଦ୍ଧି ଯୋଗୁଁ ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଅସମ୍ଭବ ହୋଇପଡ଼ିଛି। ଏଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିକଳ୍ପ ଭାବେ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ରର ପ୍ରଚଳନ କରାଯାଇଛି। ତ ରାଷ୍ଟ୍ରର ଜନସଂଖ୍ୟା, ଦେଶର ଜନସଂଖ୍ୟା ବୃଦ୍ଧି ଆଉ କାର୍ଯ୍ୟ ପରିସରର ବୃଦ୍ଧି ଯୋଗୁଁ ପ୍ରତ୍ୟକ୍ଷ ଭାବରେ ଶାସନ କରିବା ଅସମ୍ଭବ ହୋଇଯାଇଛି। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିକଳ୍ପ ଭାବରେ ପରୋକ୍ଷ ଗଣତନ୍ତ୍ରର ଆବିର୍ଭାବ ହୋଇଛି ବା ପ୍ରଚଳନ କରାଯାଇଛି। ଏହି ବ୍ୟବସ୍ଥାରେ ଲୋକମାନେ ସେମାନଙ୍କର ନିର୍ବାଚନ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କ୍ଷେତ୍ରରେ ପ୍ରତିନିଧିତ୍ୱ ସୁଯୋଗ ପାଇଥାନ୍ତି। ତ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଭାବରେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ସେମାନେ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା, ଭୋଟ ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କ୍ଷେତ୍ରରେ ପ୍ରତିନିଧିତ୍ୱ ସୁଯୋଗ ପାଇଥାନ୍ତି। ତ ଏହା ହେଉଛି ପରୋକ୍ଷ ଗଣତନ୍ତ୍ର। 4 ନମ୍ବର ପ୍ରଶ୍ନ ଅଛି ଦେଖ, ପ୍ରତ୍ୟାହାର କ'ଣ? ପ୍ରତ୍ୟାହାର ବା ରିକଲ୍ କ'ଣ? ତ ଉତ୍ତର ଲେଖିବ, ପ୍ରତ୍ୟାହାର ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ମାଧ୍ୟମ। ପ୍ରତ୍ୟାହାର ହେଉଛି ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ମାଧ୍ୟମ। ଏହି ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧିମାନେ ଲୋକମାନଙ୍କର ଆଶା ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରିନପାରିଲେ ଲୋକମାନେ ସେହି ପ୍ରତିନିଧିଙ୍କୁ ଫେରାଇ ଆଣି ପାରନ୍ତି। ତ ପ୍ରତ୍ୟାହାର ବ୍ୟବସ୍ଥା ଯାହାକି ପ୍ରତ୍ୟକ୍ଷ ଗଣତନ୍ତ୍ରର, ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ମାଧ୍ୟମ, ଯାହାଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧିମାନେ ଯଦି ଲୋକମାନଙ୍କର ଆଶା ବିଶ୍ୱାସ ହିସାବରେ କାମ କରି ନ ପାରିଲେ, ତାହେଲେ ଲୋକମାନେ ସେଇ ପ୍ରତିନିଧିଙ୍କୁ ଫେରାଇ ଆଣିପାରିବେ। ତ ଇଏ ହେଉଛି ପ୍ରତ୍ୟାହାର। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ରେଫରେଣ୍ଡମ୍ ବା ଗଣମତାମତ ଗ୍ରହଣ କ'ଣ? ରେଫରେଣ୍ଡମ୍ ବା ଗଣମତାମତ ଗ୍ରହଣ କ'ଣ? ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ନାସ୍ତି ସୂଚକ ମାଧ୍ୟମ ଅଟେ, ଯାହାଦ୍ୱାରା ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ସପକ୍ଷ ବା ବିପକ୍ଷରେ ଜନମତ ସଂଗ୍ରହ କରାଯାଇଥାଏ। ତ ଗଣମତାମତ ବା ରେଫରେଣ୍ଡମ୍ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ନାସ୍ତି ସୂଚକ ମାଧ୍ୟମ, ଯାହାଦ୍ୱାରା ବ୍ୟବସ୍ଥାପିକା ସଭା ଦ୍ୱାରା ଗୃହୀତ ଏକ ବିଧେୟକର ସପକ୍ଷ କିମ୍ବା ବିପକ୍ଷରେ ଜନମତ ସଂଗ୍ରହ କରାଯାଇଥାଏ। ଏହି ଅସ୍ତ୍ର ଦ୍ୱାରା ଲୋକମାନେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରନ୍ତି। ସେ ଯେଉଁ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ବିଧେୟକର ବିପକ୍ଷରେ ଅଧିକ ଜନମତ ଯାଏ, ତାହେଲେ ସେଇ ବିଧେୟକର ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ ହୋଇପାରିବ। ତ ଏହାଦ୍ୱାରା ଲୋକମାନେ ସେଇ ବିଧେୟକର ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି। ତ ଇଏ ହେଉଛି ରେଫରେଣ୍ଡମ୍। ତାପରେ ଅଛି ଦେଖ, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ କ'ଣ? ଗଣ ଉଦ୍ୟୋଗ ବା ଇନିସିଏଟିଭ୍ କ'ଣ? ଗଣ ଉଦ୍ୟୋଗ ବା ଇନିସିଏଟିଭ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଅସ୍ଥିସୂଚକ ମାଧ୍ୟମ। ଏହାଦ୍ୱାରା ବ୍ୟବସ୍ଥାପିକା ଆଇନ ପ୍ରଣୟନ କରୁନଥିବା ପରିସ୍ଥିତିରେ ଲୋକମାନେ ନିଜେ ନିଜେ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ସଂଖ୍ୟାଧିକ ଭୋଟଦାତା ଆଇନର ସମ୍ପୂର୍ଣ୍ଣ ରୂପରେଖ ନିର୍ଣ୍ଣୟ କରିପାରନ୍ତି କିମ୍ବା ପ୍ରସ୍ତାବିତ ଆଇନ ସମ୍ପର୍କରେ ଏକ ପ୍ରସ୍ତାବ ମଧ୍ୟ ବ୍ୟବସ୍ଥାପିକାରେ ଉପସ୍ଥାପନ କରିପାରନ୍ତି। ତ ଗଣ ଉଦ୍ୟୋଗ ବା ଇନିସିଏଟିଭ୍ ମାନେ କ'ଣ? ବ୍ୟବସ୍ଥାପିକା ଯେତେବେଳେ ଆଇନ ପ୍ରଣୟନ କରି ନପାରେ ବା ସେଇ ପରିସ୍ଥିତିରେ ନଥାଏ, ସେତେବେଳେ ଲୋକମାନେ ନିଜେ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ଯଦି ସଂଖ୍ୟାଧିକ ଭୋଟ, ଅଧିକା ଭୋଟ ଆଇନର ସମ୍ପୂର୍ଣ୍ଣ ରୂପରେଖ ନିର୍ଣ୍ଣୟ କରିପାରେ। ଯଦି ସଂଖ୍ୟାଧିକ ଭୋଟ ଦାତା ଅଧିକା ଭୋଟ ଦେବେ ସେ ଆଇନ ସମ୍ପର୍କରେ, ତାହେଲେ ସେ ଆଇନଟି ସମ୍ପୂର୍ଣ୍ଣ ରୂପରେଖ ପାଇପାରିବ। ତାପରେ ରହିଛି ଦେଖ, ଲିଙ୍ଗଗତ ବୈଷମ୍ୟ କ'ଣ? ଲିଙ୍ଗଗତ ବୈଷମ୍ୟ କ'ଣ? ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗଗତ ବୈଷମ୍ୟ କୁହାଯାଏ। ପୁରୁଷ ପ୍ରଧାନ ସମାଜରେ ଲିଙ୍ଗଗତ ବୈଷମ୍ୟ ଯୋଗୁଁ ନାରୀ ନିର୍ଯାତନା ବୃଦ୍ଧି ପାଇଥାଏ। ପୁରୁଷ ପ୍ରଧାନ ସମାଜରେ ଲିଙ୍ଗଗତ ବୈଷମ୍ୟ ଯୋଗୁଁ ନାରୀ ନିର୍ଯାତନା ବୃଦ୍ଧି ପାଇଥାଏ। ପୁରୁଷ ସହ ନାରୀମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇ ନଥାଏ। ତ ଇଏ ଗଲା ଲିଙ୍ଗଗତ ବୈଷମ୍ୟ। ତାପରେ ନେକ୍ସଟ ଅଛି ଦେଖ, ଆଞ୍ଚଳିକତାବାଦ କ'ଣ? ଆଞ୍ଚଳିକତାବାଦ କ'ଣ? ତ ଉତ୍ତର ଲେଖିବ, ସମଗ୍ର ଦେଶ ପରିବର୍ତ୍ତେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସ୍ଥାନୀୟ ଲୋକଙ୍କର ଅହେତୁକ ପ୍ରେମ ବା ଶ୍ରଦ୍ଧାକୁ ଆଞ୍ଚଳିକତାବାଦ କୁହାଯାଏ। ସମଗ୍ର ଦେଶ ପରିବର୍ତ୍ତେ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସ୍ଥାନୀୟ ଲୋକମାନଙ୍କର ଅହେତୁକ ପ୍ରେମ ଆଉ ଭଲ ପାଇବାକୁ ବା ଶ୍ରଦ୍ଧାକୁ ଆଞ୍ଚଳିକତାବାଦ ବୋଲି କୁହାଯାଏ। ଆଞ୍ଚଳିକତାବାଦ ଜାତୀୟ ସଂହତି ଓ ଜାତି ଗଠନରେ ପ୍ରତିବନ୍ଧକ ରୂପେ କାର୍ଯ୍ୟ କରିଥାଏ। ଏହା ଗଣତନ୍ତ୍ରର ସଫଳତା ପ୍ରତି ଏକ ଆହ୍ୱାନ ଅଟେ। ତ ଆଞ୍ଚଳିକତାବାଦ ଗଲା। ନେକ୍ସଟ ଅଛି 9 ନମ୍ବର ଦେଖ, ଭାରତୀୟ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ପ୍ରମୁଖ ଆହ୍ୱାନ ଗୁଡ଼ିକ ଉଲ୍ଲେଖ କର। ତ ଉତ୍ତର ଲେଖିବ, ଅସମାନତା, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟ। ଏଗୁଡ଼ିକ ହେଉଛି ଭାରତୀୟ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ପ୍ରମୁଖ ଆହ୍ୱାନ ଗୁଡ଼ିକ। ଏହା ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଥାଏ। ତାପରେ ନେକ୍ସଟ ଅଛି ଦେଖ, ଭାରତୀୟ ଦଳୀୟ ବ୍ୟବସ୍ଥାର ଦୋଷ କ'ଣ? କ'ଣ ସବୁ ଦୋଷ ରହିଛି ଭାରତୀୟ ଦଳୀୟ ବ୍ୟବସ୍ଥାରେ? ତ ଉତ୍ତର ଲେଖିବ, ବହୁଦଳୀୟ ବ୍ୟବସ୍ଥା, ସଂଗଠିତ ଓ ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି, ଆଞ୍ଚଳିକ ଦଳର ସଂକୀର୍ଣ୍ଣ ଆଞ୍ଚଳିକତାବାଦ, ବାହୁବଳ ଓ ଅର୍ଥବଳର କୁଉପଯୋଗ, ଦୁର୍ନୀତିର ଦ୍ରୁତ ପ୍ରସାର, ଅସାଧୁ ମେଣ୍ଟ ରାଜନୀତି ଇତ୍ୟାଦି ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରମୁଖ ଦୋଷ। ତ କ'ଣ କ'ଣ? ବହୁଦଳୀୟ ବ୍ୟବସ୍ଥା, ସଂଗଠିତ ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି, ଆଞ୍ଚଳିକ ଦଳର ସଂକୀର୍ଣ୍ଣ ଆଞ୍ଚଳିକତାବାଦ, ବାହୁବଳ ଓ ଅର୍ଥବଳର କୁଉପଯୋଗ, ଦୁର୍ନୀତିର ଦ୍ରୁତ ପ୍ରସାର, ଅସାଧୁ ମେଣ୍ଟ ରାଜନୀତି, ଏଗୁଡ଼ିକ ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରମୁଖ ଦୋଷ। ଏସବୁ ନିରାକରଣ ବିନା ଗଣତନ୍ତ୍ର ଶାସନର ସୁଫଳ ପ୍ରାପ୍ତି ଆଶା କରାଯାଇ ନପାରେ। ଯଦି ଏସବୁର ନିରାକରଣ ନ ହୁଏ, ତେବେ ଭାରତୀୟ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେବ। ତାପରେ ନେକ୍ସଟ ଅଛି ଦେଖ, ଭାରତୀୟ ଜନତା ପାର୍ଟିର ଆଦର୍ଶ ନୀତି ବା ଦର୍ଶନ କ'ଣ? ଭାରତୀୟ ଜନତା ପାର୍ଟିର ଆଦର୍ଶ ନୀତି ବା ଦର୍ଶନ କ'ଣ? ତ ଉତ୍ତର ଲେଖିବ, ଜାତୀୟତାବାଦ, ଜାତୀୟ ସଂହତି, ଗଣତନ୍ତ୍ର, ଧର୍ମନିରପେକ୍ଷତା, ଗାନ୍ଧୀବାଦ, ଗଣତାନ୍ତ୍ରିକ ସମାଜବାଦ, ସାମାଜିକ ନ୍ୟାୟ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ପ୍ରଶାସନ, ସରକାରିଆ କମିଶନଙ୍କ ସୁପାରିଶର କାର୍ଯ୍ୟକାରିତା, ଏଗୁଡ଼ିକ ହେଉଛି ଭାରତୀୟ ଜନତା ପାର୍ଟିର ଆଦର୍ଶ ବା ନୀତି। ତାପରେ ଅଛି ଦେଖ, ଭାରତୀୟ ଜାତୀୟ କଂଗ୍ରେସର ଦର୍ଶନ ଓ ନୀତି। ଉତ୍ତର ଲେଖିବ, ଗଣତନ୍ତ୍ର, ସମାଜବାଦ, ଧର୍ମନିରପେକ୍ଷତା, ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ନ୍ୟାୟ ପାଇଁ ସଂଗ୍ରାମ, ଆନ୍ତର୍ଜାତୀୟତାବାଦରେ ବିଶ୍ୱାସ, ଉପନିବେଶବାଦ ଓ ବର୍ଣ୍ଣବାଦର ବିରୋଧ, ଉଦାରୀକରଣ, ଜଗତୀକରଣ, ମୁକ୍ତ ବଜାର ଅର୍ଥନୀତି, ବିଶ୍ୱ ଶାନ୍ତି, ଆଞ୍ଚଳିକ ସହଯୋଗ, ମହିଳା, ଆଦିବାସୀ, ହରିଜନ ଓ ସଂଖ୍ୟାଲଘୁଙ୍କ ସ୍ୱାର୍ଥ ରକ୍ଷା ଇତ୍ୟାଦି ଭାରତୀୟ ଜାତୀୟ କଂଗ୍ରେସର ନୀତି ଓ ଆଦର୍ଶ। ତାପରେ ଅଛି ଦେଖ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କଂଗ୍ରେସ ଦଳ କେବେ ଓ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏହା, ବାରମ୍ବାର ରିପିଟ୍ ହେଉଛି। କଂଗ୍ରେସ ଦଳ କେବେ ଓ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ତ ଉତ୍ତର ହେଉଛି, କଂଗ୍ରେସ ଦଳ 1885 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହି ଦଳର ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତ କଂଗ୍ରେସ ଦଳ 1885 ମସିହାରେ ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍ଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ତାପରେ ଅଛି ଦେଖ, ଭାରତୀୟ ଜାତୀୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ରୂପେ କେଉଁମାନେ କାର୍ଯ୍ୟ କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଆଉ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି କିଏ ଥିଲେ? ତ ଉତ୍ତର ଲେଖିବ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବାନାର୍ଜୀ ଓ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ଥିଲେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ ଆଉ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ବା ବିଜେପିର ପ୍ରଥମ ସଭାପତି ଥିଲେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତରେ ଜାତୀୟ ଦଳର ଉଦାହରଣ ଦିଅ। ଭାରତରେ ଜାତୀୟ ଦଳର ଉଦାହରଣ ଦିଅ। ତ ଉତ୍ତର ଲେଖିବ, ଭାରତରେ ଅନେକ ଗୁଡ଼ିଏ ଜାତୀୟ ଦଳ ରହିଛି। ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ବହୁଜନ ସମାଜ ପାର୍ଟି, ଏଗୁଡ଼ିକ ହେଉଛନ୍ତି ଭାରତୀୟ ମୁଖ୍ୟ ଜାତୀୟ ଦଳ। ତ ଏଇସବୁ ସର୍ଟ କୋଶ୍ଚିନ୍ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖ, ଭାରତର ପ୍ରମୁଖ ଆଞ୍ଚଳିକ ଦଳର ଉଦାହରଣ। ତ ଦେଖ, ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି, ଓଡ଼ିଶାରେ ବିଜୁ ଜନତା ଦଳ ଯାହାକି ବିଜେଡ଼ି, ଜାମ୍ମୁ ଓ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ, ଆସାମରେ ଆସାମ ଗଣପରିଷଦ, ବିହାରରେ ରାଷ୍ଟ୍ରୀୟ ଜନତା ଦଳ, ମହାରାଷ୍ଟ୍ରରେ ଶିବସେନା, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, ତାମିଲନାଡ଼ୁରେ ଡିଏମ୍କେ ଓ ଆନ୍ନା ଡିଏମ୍କେ ବା ଏଡିଏମ୍କେ ଆଦି ଭାରତର ବିଭିନ୍ନ ରାଜ୍ୟରେ କାର୍ଯ୍ୟରତ ପ୍ରମୁଖ ଆଞ୍ଚଳିକ ଦଳ ଅଟନ୍ତି। ତ ଇଏ ଦେଖ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଦଳ ବଦଳ ନିରୋଧ ଆଇନର ଉଦ୍ଦେଶ୍ୟ କ'ଣ? ଦଳ ବଦଳ ନିରୋଧ ଆଇନର ଉଦ୍ଦେଶ୍ୟ କ'ଣ? ତ ଉତ୍ତର ହେବ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଟିକେଟରେ ନିର୍ବାଚନ ଲଢ଼ି ସଂସଦ ବା ବିଧାନସଭାକୁ ନିର୍ବାଚିତ ହୋଇ ସଭ୍ୟ ହିସାବରେ ଶପଥ ନେଇସାରିଲା ପରେ କେବଳ ଅଳ୍ପ କେତେକ ବ୍ୟତିକ୍ରମକୁ ବାଦ ଦେଇ ଅନ୍ୟ କ୍ଷେତ୍ରରେ ଅନ୍ୟ ଦଳକୁ ଲମ୍ଫ ପ୍ରଦାନକୁ 1985 ମସିହାରେ ଦଳ ବଦଳ ନିରୋଧ ଆଇନ ମାଧ୍ୟମରେ ବାରଣ କରାଯାଇଥିଲା। ତ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଟିକେଟ ହାସଲ କରି ସେଇ ଦଳ ପାଇଁ ନିର୍ବାଚନ ଲଢ଼ି ସଂସଦ ବା ବିଧାନସଭାକୁ ନିର୍ବାଚିତ ହୋଇ ଶପଥ ନେଇସାରିଲା ପରେ ଯଦି ଅଳ୍ପ କେତେକ ବ୍ୟତିକ୍ରମକୁ ବାଦ ଦେଇ ଅନ୍ୟ କ୍ଷେତ୍ରରେ ଅନ୍ୟ ଦଳକୁ ଲମ୍ଫ ପ୍ରଦାନ ବା ଅନ୍ୟ ଦଳରେ ସାମିଲ ହେବା ପ୍ରକ୍ରିୟାକୁ 1985 ମସିହାରେ ଦଳ ବଦଳ ବିରୋଧ ବା ନିରୋଧ ଆଇନ ମାଧ୍ୟମରେ ବାରଣ କରାଯାଇଥିଲା। ଏହା ଦଳବଦଳ ଦ୍ୱାରା ସୃଷ୍ଟି ହେଉଥିବା ରାଜନୈତିକ ଅସ୍ଥିରତାର ପ୍ରତିରୋଧ କରିବା ନିମନ୍ତେ ଉଦ୍ଦିଷ୍ଟ ଥିଲା। ତ ଆଇନଟି କାହିଁକି ପ୍ରଣୟନ ହୋଇଥିଲା? ଏହା ଦଳବଦଳ ଦ୍ୱାରା ସୃଷ୍ଟି ହୋଇଥିବା ରାଜନୈତିକ ଅସ୍ଥିରତାକୁ ପ୍ରତିରୋଧ କରିବା ପାଇଁ ଉଦ୍ଦିଷ୍ଟ ଥିଲା ବା ସୃଷ୍ଟି ହୋଇଥିଲା। ତାପରେ ଦେଖ, ମେଣ୍ଟ ବା ମିଳିତ ସରକାର କ'ଣ? ମେଣ୍ଟ ବା ମିଳିତ ସରକାର କ'ଣ? ତ ଉତ୍ତର ଲେଖିବ, ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନ ପାରିବା ପରିସ୍ଥିତିରେ ଏକାଧିକ ରାଜନୈତିକ ଦଳ ସର୍ବନିମ୍ନ କାର୍ଯ୍ୟକ୍ରମ ଆଧାରରେ ଏକତ୍ର ହୋଇ ସରକାର ଗଠନ କଲେ ତାହାକୁ ମେଣ୍ଟ ବା ମିଳିତ ସରକାର ବୋଲି କୁହାଯାଇଥାଏ। ଭାରତରେ ଯେଉଁ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ, ସେଠି ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନ ପାରନ୍ତି, ସେହି ସମୟରେ ଏକାଧିକ ରାଜନୈତିକ ଦଳ, ଏକରୁ ଅଧିକ ଦଳ ମିଶି ସର୍ବନିମ୍ନ କାର୍ଯ୍ୟକ୍ରମ ଆଧାରରେ ସରକାର ଗଠନ କଲେ ତାହାକୁ ମେଣ୍ଟ ବା ମିଳିତ ସରକାର ବୋଲି କୁହାଯାଏ। ତାପରେ ଉଦାହରଣ ଲେଖିବ, ଭାରତରେ କେନ୍ଦ୍ର ସ୍ତରରେ ମିଳିତ ପ୍ରଗତିଶୀଳ ମେଣ୍ଟ ବା ୟୁପିଏ ଓ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ଗଠିତ ହୋଇଛି। ୟୁପିଏ ଆଉ ଏନ୍ଡିଏ ହେଉଛି ମିଳିତ ବା ମେଣ୍ଟ ସରକାର।
ତ ଡିସ୍କସନ୍ର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଜାତୀୟ ଦଳ କାହାକୁ କୁହାଯାଏ? ଜାତୀୟ ଦଳ କାହାକୁ କୁହାଯାଏ? ତ ଉତ୍ତର ଲେଖିବ, ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟର ଶତକଡ଼ା 6 ଭାଗ ଭୋଟ ଚାରି ଗୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ କିମ୍ବା ଅତି କମ୍ରେ ତିନି ଗୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଜିତିଥାଏ, ତେବେ ତାହାକୁ ଜାତୀୟ ଦଳ ବୋଲି କୁହାଯାଏ। ତ ଜାତୀୟ ଦଳ ହେଉଛି ଯେଉଁ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟ, ଲୋକସଭା ସାଧାରଣ ନିର୍ବାଚନରେ ଟୋଟାଲ ଭୋଟରୁ 6% ଯଦି, ଶତକଡ଼ା 6 ଭାଗ କହିଛି, 6% ଯଦି ଚାରିଟି କିମ୍ବା ଅଧିକ ରାଜ୍ୟରୁ ପାଇଥାନ୍ତି, ତେବେ ସେହି ଦଳକୁ ଜାତୀୟ ଦଳ କୁହାଯାଏ। କିମ୍ବା ଅତି କମ୍ରେ ତିନି ଗୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଜିତିଥାନ୍ତି, ତେବେ ତାହାକୁ ଏକ ଜାତୀୟ ଦଳ ବୋଲି କୁହାଯିବ। ତେବେ ୟୁନିଟ୍ 1 ଏହି କ୍ଲାସ୍ରେ ଆମେ ଡିସ୍କସନ୍ କଲେ ୟୁନିଟ୍ 1ରୁ selected question, selected 2 mark question, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କର। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ୟୁନିଟ୍ 2ରୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍।